2019-20 ଭୁବନେଶ୍ୱରରେ ଲାଗିଛି 20,000 ଗଛ। କ୍ରୟ ଓ ରୋପଣ ବାବଦ ଖର୍ଚ୍ଚ 1,87,41,552 ଟଙ୍କା। 2020-21 ଲାଗିଛି ଦାମୀ ବଗନଭିଲିଆ ଓ ଇରେସାଇନ୍ ଗଛ। ରୋପଣ ଓ ରକ୍ଷଣାବେକ୍ଷଣ ବାବଦ ଖର୍ଚ୍ଚ 2,88,33,982 ଟଙ୍କା। 2021-22 ଦାମୀ ବଗନଭିଲିଆ ଓ ଇରେସାଇନ୍ ଗଛର ରକ୍ଷଣାବେକ୍ଷଣ ଖର୍ଚ୍ଚ 33,18,702। 2022-23 ଲଗାଯାଇଛି 7,000 ବୃକ୍ଷ। ରୋପଣ ବାବଦ ଖର୍ଚ୍ଚ 10,55,264। ଇଏ ରାଜଧାନୀ ଭୁବନେଶ୍ୱରରେ 4 ବର୍ଷ ମଧ୍ୟରେ ବିଏମ୍ସି ଲଗାଇଥିବା ଗଛ ଓ ତା ବାବଦରେ ଖର୍ଚ୍ଚ ହୋଇଥିବା ଟଙ୍କାର ହିସାବ। ବିଧାନସଭାରେ ବିଧାୟକ ନବଚରଣ ମାଝୀଙ୍କ ପ୍ରଶ୍ନର ଉତ୍ତରରେ ଏହି ବିବରଣୀ ରଖିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ, ଯେଉଁଥିରେ ସ୍ପଷ୍ଟ ଭାବେ କୁହାଯାଇଛି, କୋଭିଡ ମହାମାରୀ ସମୟରେ ବି ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ ସହର ସାରା ଦାମୀ ଗଛ ଲଗାଇଛି ଏବଂ ଏଥିପାଇଁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ହେଲେ ନଜର ପକାନ୍ତୁ ଏହାର ବାସ୍ତବ ଚିତ୍ର ଉପରେ। କେବଳ ଭୁବନେଶ୍ୱର ବିମାନ ବନ୍ଦରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ଓ ଏଜି ଛକରେ ଲାଗିଛି ଅଳ୍ପ କେଇଟା ଦାମୀ ବଗନଭିଲିଆ ଓ ଇରେସାଇନ୍ ଗଛ। ରାଜଧାନୀର ଅନ୍ୟ ପ୍ରମୁଖ ସ୍ଥାନରେ କିନ୍ତୁ ଏହି ଗଛର ନାଁ ଗନ୍ଧ ନାହିଁ।
ଭୁବନେଶ୍ୱର ନଗର ଉନ୍ନୟନ ବିଭାଗ ଦ୍ୱାରା ଦିଆଯାଇଥିବା ତଥ୍ୟ କହୁଛି, ଭୁବନେଶ୍ୱର ତମାମ ଗଛ ଲଗାଯାଇଛି, ଯେଉଁଥିରେ କୋଟି କୋଟି ଟଙ୍କା ବ୍ୟୟ ହୋଇଛି। ଏପରିକି କୋଭିଡ ସମୟରେ ମଧ୍ୟ ପାଖାପାଖି 4 କୋଟି ଟଙ୍କା ବ୍ୟୟରେ ଗଛ ଲଗାଯାଇଛି।
ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରଶ୍ନ କରିଛନ୍ତି, ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କାର ଗଛ ଲାଗୁଥିବା ବେଳେ ତାହା ଯାଉଛି କୁଆଡ଼େ? ବାସ୍ତବରେ ଏତେ ଗଛ ଲାଗିଛି ନା ଗଛ ଲଗାଇବା ନାଁରେ ହୋଇଛି ବଡ଼ ଘୋଟାଲା?
ଯେତିକି ଗଛ ଲଗେଇଛନ୍ତି ବୋଲି କହୁଛନ୍ତି, ତା 5% ବି ଗଛ ନାହିଁ। ଏଣୁ ବାସ୍ତବରେ ଏଥିରେ ଦୁର୍ନୀତିର ଛିଟା ଜଣାପଡ଼ୁଛି। ନିଶ୍ଚିତ ଭାବରେ ୟାକୁ ମୁଁ ସରକାରଙ୍କ ନିକଟରେ ମୁଁ ଚ୍ୟାଲେଞ୍ଜ କରିବି, ଯେଉଁ ଦୁର୍ନୀତି ହେଇଛି ଏ ଦୁର୍ନୀତିର ପର୍ଦ୍ଦାଫାଶ କରାଯିବ।
ଏପଟେ ଭୁବନେଶ୍ୱର ମେୟର ଦେଇଛନ୍ତି ଅଜବ ଉତ୍ତର। ମେୟରଙ୍କ କହିବା କଥା, ରାଜଧାନୀ ସୌନ୍ଦର୍ଯ୍ୟକରଣ ପାଇଁ ଅନେକ ସ୍ଥାନରେ ସିଜନାଲ ଗଛ ଲଗାଯାଉଛି। ସେଗୁଡ଼ିକ ପରବର୍ତ୍ତୀ ସମୟରେ ମରିଯାଉଥିବାରୁ ସେହି ସ୍ଥାନରେ ପୁଣି ନୂଆ ଗଛ ଲଗା ହୋଇଛି।
ଗୋଟେ ଗୋଟେ ଜାଗାରେ ଆପଣମାନେ ଗଣମାଧ୍ୟମରେ ଦେଖାଉଛନ୍ତି ଗଛ ମରିଯାଇଛି ବୋଲି, ସେଟା ସିଜନାଲ ଫ୍ଲାୱାର। ଘରେ ବି ଆମେ ଲଗେଇଥିଲେ ଗେଣ୍ଡୁ ମରିବ, ତାର ଗୋଟେ ସିଜିନ୍ ଥାଏ। ତେଣୁ ଆମେ ଚେଷ୍ଟା କରୁଛୁ ଯେ ଗଛ ଗୁଡ଼ିକୁ କିଭଳି ବଞ୍ଚିବା ପାଇଁ ଏଜେନ୍ସିକୁ ଦିଆଯାଇଛି।
ହକି ଖେଳ ସରିଲା, ଫୁଲ ଗଛ ମରିଲା। ବିଶ୍ୱକପ୍ ହକି ପାଇଁ ରାଜଧାନୀର ଅନେକ ସ୍ଥାନରେ ବିଭିନ୍ନ ପ୍ରକାରର ଗଛ ଲଗାଯାଇଥିଲା। ହେଲେ ମାସକ ତଳେ ଲାଗିଥିବା ଗଛ ଏବେ ମରିବାକୁ ବସିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।